ଗୁରୁମା ଅଛନ୍ତି, ଛାତ୍ରୀମାନେ ବି ଅଛନ୍ତି। ଆଉ ଶିକ୍ଷା କେନ୍ଦ୍ରରେ ପହଞ୍ଚିବା ପରେ ଗୁରୁମାଙ୍କ ପାଦ ଛୁଇଁ ପ୍ରଣାମ କରୁଛନ୍ତି ପିଲାଏ। ଆପଣ ଭାବୁଥିବେ ଏହା କେଉଁ ବିଦ୍ୟାଳୟର ଦୃଶ୍ୟ, କିନ୍ତୁ ଗୁରୁମା ଜଣକ ଏଠି ଯାହା ଶିକ୍ଷା ଦେଉଛନ୍ତି ଆପଣ ଜାଣିଲେ ସାଲ୍ୟୁଟ୍ କରିବେ। ଏଠି ଆମ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶାର ପରିଚୟ ଓଡ଼ିଶୀ ନୃତ୍ୟର ଶିକ୍ଷା ମିଳୁଛି। ଆଉ ଏଇ କୁନି ଝିଅଙ୍କୁ ଓଡ଼ିଶୀ ଶିଖାଉଛନ୍ତି ନୃତ୍ୟଶିଳ୍ପୀ ବର୍ଷାରାଣୀ।
ଆଦିବାସୀମାନଙ୍କୁ କାହିଁକି ଚିନ୍ତାଧାରା କଲି, ମୁଁ ଯଦି ଟୁ ବି ଭେରି ଅନେଷ୍ଟ କହିବି, ଆଦିବାସୀମାନେ ହେଉଛନ୍ତି ଅତି ସରଳ ଆଉ ସିମ୍ପଲ ଲୋକ, ଆଉ ସେମାନଙ୍କର ଗୋଟେ କଲଚର ଅଛି, ସେଇଟା ଆମକୁ ଶିଖିବା ଆବଶ୍ୟକ। ମୁଁ ସେଇଟା ଭାବେ। ମୁଁ ଯେତେବେଳେ ଏମାନଙ୍କ ଘରକୁ କୁଆଡ଼େ ଯାଏ, ମୁଁ ଆଗେ ପଚାରେ କି ଆପଣମାନଙ୍କର ଫେଷ୍ଟିଭାଲ ଗୁଡ଼ାରେ କ'ଣ କ'ଣ ନାଚୁଛନ୍ତି, କ'ଣ ଏଇ ଛୁଆମାନଙ୍କୁ ନଚାଏ ରେଗୁଲାରଲି, ତାଙ୍କ ସାଇଲୋ ସାନ୍ତାଳୀ ଡ୍ୟାନ୍ସ କ'ଣ କରନ୍ତି, ଏମିତି ସବୁ କରାଏ। ତ ମୋର ଇଚ୍ଛା ଯେ ମୁଁ ତାଙ୍କ ଜିନିଷ ଜାଣିବି, ସେମାନେ ଜଗନ୍ନାଥ ସଂସ୍କୃତିର କଳାର ଜିନିଷଟା ଜାଣନ୍ତୁ। ଜାଣନ୍ତୁ ଇନ୍ the sense dance ତ ଆଉ ସମସ୍ତେ କରିବେନି, କିଏ ଗୀତ ଗାଇବାକୁ ଚାହୁଁଥିବ କିଏ, କିନ୍ତୁ ଆମ ସଂସ୍କୃତିଟା ଜାଣନ୍ତୁ, ଆଟଲିଷ୍ଟ ଜାଣନ୍ତୁ। ମୁଁ ତାଙ୍କ ପାଖରେ ଯାଇକି ଗ୍ୟାଦରିଂ କରିବି, ମୋର ଯେତିକି ହେଇପାରିବ, ଯେତିକି ସମ୍ଭବ।
ଗରିବ ଆଦିବାସୀ ପିଲାଙ୍କୁ ଓଡ଼ିଶୀ ଶିଖାଉଛନ୍ତି ବର୍ଷା, ତାହା ପୁଣି ମାଗଣାରେ। ସକାଳ ହେଲେ ବସ୍ତିରେ ପହଞ୍ଚି ଯାଆନ୍ତି ବର୍ଷା, ଆଉ ତାପରେ ଆରମ୍ଭ ହୁଏ ଓଡ଼ିଶୀ ଶିକ୍ଷା। ପିଲାଙ୍କୁ ଶିଖାନ୍ତି ଆଉ ନିଜେ ମଧ୍ୟ ଓଡ଼ିଶୀର ସଙ୍ଗୀତର ତାଳରେ ଝୁମିଯାଆନ୍ତି। କେବଳ ଓଡ଼ିଶୀ ନୁହେଁ, କଳାହାଣ୍ଡିର ପ୍ରସିଦ୍ଧ ଆଦିବାସୀ ନୃତ୍ୟ ସିଙ୍ଘାରୀ ମଧ୍ୟ ଶିଖାଉଛନ୍ତି।
ଏମାନେ ଏତେ ମେହନତି, ମୁଁ ସତ କହୁଛି, ନର୍ମାଲ ଛୁଆମାନେ ଯେଉଁମାନେ ବାପା ମା ଆଣିକି ଛାଡ଼ୁଛନ୍ତି କ୍ଲାସ୍ରେ, ପଇସା ଦେଉଛନ୍ତି ମାସକୁ ମାସ, ସେମାନେ ନା ୱେଟ୍ କରିଥାନ୍ତି କେତେବେଳେ ଡ୍ୟାନ୍ସ ସରିବ ଆମେ ଘରକୁ ଯିବୁ। ଏମାନେ ମୋ ଦିନ ସାରା କହିବି ନାଚିବେ। ଏମାନଙ୍କୁ ଶିଖେଇବାକୁ ଇଚ୍ଛା ହେବନି କି ଫ୍ରିରେ କୁହନ୍ତୁ, ଆଉ କାହାକୁ ଶିଖେଇବି? ମାନେ ବହୁତ ଭଲ, ବହୁତ ଭଲ ଆଉ ବହୁତ ମେହନତି। ଯେତେ କହିଲେ ସେମାନେ କରିବେ, ସବୁ ଜିନିଷ କରିବେ। ସେଥିପାଇଁ ମୋର ଗୋଟେ ଏମ୍ ରହିଛି ଏଇଟା।
ବର୍ଷା ଦିଦି ସର୍ବପ୍ରଥମେ 2019ରେ ଆସିଥିଲେ, ଶିଖଉଥିଲେ, ତାପରେ ଲକଡାଉନ୍ ହେଲା, ତା ପରଠୁ ଆଉ ଶିଖେଇ ନାହାନ୍ତି। ଆଉ ଏଇଥର 2023ରେ ମେ ମାସରୁ ମେ ସମର କୋର୍ସରେ ଆସିକି ଆମକୁ ପୁଣି ଥରେ ଶିଖାଉଛନ୍ତି। ସେ ବହୁତ ଭଲ ନୃତ୍ୟ କରନ୍ତି, ଆମକୁ ସବୁକିଛି ବହୁତ ଭଲରେ ଶିଖେଇଛନ୍ତି। ଆଉ ଆମକୁ ଶିଖେଇଛନ୍ତି, ତାଙ୍କ ଦ୍ୱାରା ଆମେ କୋରାପୁଟିଆ ଡାନ୍ସ, ସମ୍ବଲପୁରୀ ସିଙ୍ଗାରୀ ସେଇଟା ଆମେ ଶିଖିଛୁ।
ଏନେ ମୁଇଁ ଆସିକିନା ଏକ୍ସରସାଇଜ କରସି, ଡାନ୍ସ କରସି, ତାପରେ ସମ୍ବଲପୁରୀ ଡାନ୍ସ କରସୁଁ, ତାପରେ ଟିଫିନ୍ ଛୁଟି ଅଛି, ତାପରେ ଆଉ ଡାନ୍ସ କରସୁଁ, ଫିର୍ 4 ବଜେ ଯିସୁଁ।
ଆଦିବାସୀ ବହୁଳ ଜିଲ୍ଲା ସୁନ୍ଦରଗଡ଼ରେ ପରିବାର ଚଳାଇବାକୁ ଘରର ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ କାମ କରିବାକୁ ପଡ଼େ। କିଏ ରାଜମିସ୍ତ୍ରୀ ତ କିଏ କମ୍ପାନୀରେ ଚାକିରି କରନ୍ତି। ଅର୍ଥାଭାବରୁ ଇଚ୍ଛା ଥିଲେ ବି ପିଲାଙ୍କୁ ଭଲ ଶିକ୍ଷା ଦେବାକୁ ଅସମର୍ଥ ହୁଅନ୍ତି ବାପା ମା। ତେବେ ଆଦିବାସୀ ଝିଅମାନଙ୍କୁ ବର୍ଷା ମାଗଣାରେ ଓଡ଼ିଶୀ ଶିକ୍ଷା ଦେଉଥିବାରୁ ବେଶ୍ ଖୁସି ଅଛନ୍ତି ବୋଲି ସେ କହିଛନ୍ତି। ସେପଟେ ଅଭିଭାବକମାନେ ବର୍ଷାଙ୍କ ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି।
मैम आई और हमें बहुत कुछ सिखाई है। हमें ओडिसी डांस आता था बट हमें इतना ब्रीफली नहीं आता था, बट उन्होंने हमें बहुत डीप तक लिया ओडिसी का। तो एक तरीके से बोल सकते ओडिसी डांस नहीं एक इमोशन है। बहुत अच्छा लगा सीखकर और thank you Barsha ma'am को बोलना चाहते हैं कि कुछ नया सिखाई हमें। और
ଡାନ୍ସ ତ ଆଜିକାଲି ଦୁନିଆରେ ବହୁତ ଉପର ଲେଭେଲରେ ଅଛି, ସେଇ ହିସାବରେ ଛୁଆମାନଙ୍କର ଲାଗି ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ଏଠି ଗୋଟେ ଶିଖୁଛନ୍ ସେମାନେ, ଭବିଷ୍ୟତରେ ବି ତାଙ୍କର ସେମାନେ କ୍ୟାରିୟର ବି ତିଆରି କରିପାରିବେ ଏଥିରେ।
ଆଜ୍ଞା, ବର୍ଷା ଏଇଟା ଗୋଟେ ସମାଜ ସେବା ହିସାବରେ ଭାବି ନେଇଛି ଆର୍ ସବକୁ ମାହାଲିଆତେ ଶିଖଉଛେ ଡ୍ୟାନ୍ସ।
ହଁ, ଏଟା ତ ତାଙ୍କେ ବହୁତ ବହୁତ ଧନ୍ୟବାଦ ଦେମୁ କି ଆମର ଛୁଆମାନେ କେନ୍ତା ସେ ମାହାଲିଆତି ଶିଖଉଛନ୍ ଆଉ ଭଲ ବି ଶିଖଉଛନ୍, ଆଉ ଛୁଆମାନେ ଶିଖିକି ଯାଇକି ଘରେ ବି ତାକେ ପ୍ରାକ୍ଟିସ୍ କରୁଛନ୍ କି କର ଗଲାବେଳେ କରୁଛନ୍, ଭଲ ହିଁ କରୁଛନ୍।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।